ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀର ସ୍ପେଶାଲ ଘାଣ୍ଟ ବା ଘୁଡ଼ୁଘୁଡ଼ିଆ ଘାଣ୍ଟ। ଏଇଟା ଫୁଟୁଥିବା ସମୟରେ ସୂର୍ଯ୍ୟ ଦେବତାଙ୍କୁ ନେଇକି ପୂଜା କରାଯାଏ, ସେଥିପାଇଁ ଆ ନାଁ ହେଇଛି, କେହି କେହି ଘୁଡ଼ୁଘୁଡ଼ିଆ ଘାଣ୍ଟ ବି କୁହନ୍ତି। ଆଉ ସ୍ପେଶାଲ ଘାଣ୍ଟ ତରକାରୀ ଶାମ୍ବର ଦଶମୀର। ଚାଲନ୍ତୁ ଦେଖିବା ମୁଁ ଷ୍ଟାର୍ଟ କରୁଛି କେମିତି କ'ଣ। ଦେଖନ୍ତୁ, ଶାମ୍ବର ଦଶମୀର ସ୍ପେଶାଲ ଘାଣ୍ଟ ବା ଘୁଡ଼ୁଘୁଡ଼ିଆ ତରକାରୀ ପାଇଁ ମୁଁ ସବୁ କ'ଣ କ'ଣ ଦରକାର ସବୁ ଜିନିଷ ନେଇଛି। ଦେଖନ୍ତୁ, କଖାରୁ ଆଉ ଗାଜର, ଏଇଟା ଆଳୁ, କଦଳୀ, ସାରୁ, ବାଇଗଣ, ଫୁଲକୋବି ଆଉ ଏଇଟା ହେଲା ମୂଳା, ବୁଟ ଡାଲି। ବୁଟ ଡାଲିଟା ମୁଁ ଭିଜେଇକି ଆଗରୁ ରଖିଦେଇଥିଲି। ତ ନଡ଼ିଆ କୋରାଟା ନେଇଛି, ଅଧା ନଡ଼ିଆ କୋରା, ତାପରେ ଶିମ୍ବ, କଞ୍ଚା ଲଙ୍କା ଆଉ ବିନ୍ସ, ଆଉ ଏଇଟା ହେଲା କନ୍ଦମୂଳ, ଟମାଟୋ ଆଉ ଅମୃତଭଣ୍ଡା, ଆଉ ଏଇଟା ହେଉଛି ଅଦା ଛେଚା, ଆଉ ଶୁଖିଲା ଲଙ୍କା ଆଉ ଜିରା ଟିକେ ଦରକାର। ଆଉ ଗୁଆ ଘିଅରେ ଆପଣ ବନେଇ ପାରିବେ, ରିଫାଇନରେ ବି ଆପଣମାନେ ବନେଇ ପାରିବେ। ତ ଯେଉଁ ପରିବାଟା ଭଲ ବି ଲାଗିବନି ଆପଣଙ୍କୁ ସ୍କିପ୍ କରିପାରିବେ, କିନ୍ତୁ 10 ପ୍ରକାର ପରିବାର ତ ନିୟମ ଥାଏ ଦଶମୀରେ, ସମ୍ବର ଦଶମୀରେ। ଆଉ ଶିମ୍ବଟାକୁ ତ ବିଲକୁଲ ବି ସ୍କିପ୍ କରିବେନି, ଶିମ୍ବଟାକୁ ସବୁବେଳେ ଦେବେ, କାରଣ ଏଇଟା ଶାମ୍ବର ଦଶମୀ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଶାମ୍ବର ଦଶମୀରେ ସବୁ ଜିନିଷ ତ କରିକିରି ପୂଜା କରନ୍ତି, ଆଉ କ୍ଷୀରି, ପୁରୀ, ପିଠା ଆଉ ତରକାରୀ, ଚକୁଳି, ବରା, ସବୁ ପ୍ରକାର ଜିନିଷ ହୁଏ। ତା ଭିତରୁ ଘାଣ୍ଟଟା ଥାଏ ସ୍ପେଶାଲ ଘାଣ୍ଟ, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ, ମାନେ ବହୁତ ଭଲ ବି ଲାଗେ ଓଡ଼ିଆମାନଙ୍କୁ। ଆମର ଫେଭରାଇଟ୍ ହେଉଛି ଘାଣ୍ଟ ତରକାରୀ, ହେଉଛି ଶାମ୍ବର ଦଶମୀ ଘାଣ୍ଟଟା। ମାନେ ଘାଣ୍ଟ ତରକାରୀ ହିଁ ବହୁତ ଫେଭରାଇଟ୍। ଏଇଟା ଶାମ୍ବ ଦଶମୀ ଘାଣ୍ଟ ଟିକେ ଅଲଗା ଟାଇପ୍ର ହେଇଥାଏ। ଆଉ ଫୁଟୁଥିବା ଟାଇମ୍ରେ ନେଇକି ସୂର୍ଯ୍ୟଙ୍କ ପାଖରେ ମା' ମାନେ ଛୁଆଙ୍କର ମଙ୍ଗଳ କାମନା କରିକିରି ପୂଜା କରିଥାନ୍ତି। ତ ଦେଖନ୍ତୁ, ମୁଁ ହେଉଛି ତେଲ ପକାଇଦେଲି, ଘିଅ ବି ଆପଣମାନେ ନେଇପାରିବେ, ଆଉ ଜିରା, ତେଜପତ୍ର ପକାଇ ଦେଇଛି, ଆଉ ଲଙ୍କା ବି ପକାଇ ଦେଇଛି। ତାପରେ ସେ ହେଇଗଲା ପରେ ମୁଁ କ'ଣ କରିଛି, ଛେଚା ଅଦାଟା ଲାଷ୍ଟକୁ ଆପଣ ଦେଇପାରିବେ, ଫାଷ୍ଟରେ ବି ଦେଇପାରିବେ। ଛେଚା ଅଦାଟା ଦେଇକିନା ମୁଁ ଟିକେ ହାଲକା ଭାଜି ଦେଇଛି। ତାପରେ ଯେଉଁ ପରିବା ଗୁଡ଼ା କ'ଣ ଅଛି ଟିକେ ମାନେ ସିଝିବାକୁ ଟାଇମ୍ ଲାଗେ, ତ ସେଇ ପରିବାକୁ ମୁଁ କ'ଣ କରିଛି, ଆଗ ପକାଇ ଦେଉଛି। ତାପରେ ମୁଁ ହେଉଛି ନେକ୍ସଟ ପରିବା ପକାଇବି। ଫାଷ୍ଟ ହେଉଛି ମୂଳା ହେଲା, ଆଳୁ ହେଲା, ତ ହାର୍ଡ଼ ହାର୍ଡ଼ ପରିବା, ଯେଉଁ ପରିବା ଟିକେ ଅଧିକ ଟାଇମ୍ ସିଝିବାକୁ ଲାଗେ, ତ ମୁଁ ସେଇ ପରିବା ଗୁଡ଼ା ପକାଇ ଦେଇଛି। ଆମର ତ ଓଡ଼ିଶାର ମାନେ 12 ମାସରେ 13 ପର୍ବ, ତ ସେଥିରୁ ଆମର ଶାମ୍ବ ଦଶମୀଟା। ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ ଆମ ଛୁଆମାନଙ୍କର ମଙ୍ଗଳ କାମନା ପାଇଁ। ଆଉ ଶାମ୍ବ ଦଶମୀରେ ବହୁତ ପ୍ରକାର ଜିନିଷ ହେଇକି ସୂର୍ଯ୍ୟଙ୍କ ପାଖରେ ପୂଜା ହେଇଥାଏ। ସକାଳେ ତ କ୍ଷୀର ଆଉ ଭୋଗରାଗ ଦିଆ ହେଇକି ପୂଜା ହେଇଥାଏ। ଏଇଟା ସ୍ପେଶାଲି ବାଇଗଣ ପତ୍ରରେ ହେଉଛି ପୂଜା କରାଯାଏ, ମାନେ ସବୁ ଖାଇବା ବନି ସାରିଲା ପରେ ବାଇଗଣ ପତ୍ରରେ 7ଟା ହଉ 11ଟା ବାଇଗଣ ପତ୍ରରେ ବଢ଼ା ହେଇକି ସୂର୍ଯ୍ୟ ଦେବତାଙ୍କୁ ଦିଆ ହୁଏ। ତାପରେ ଛୋଟ ଛୋଟ ପିଲାମାନେ ଖାଇଥାନ୍ତି। ତ ସୂର୍ଯ୍ୟଙ୍କର ବାରି ଆଜି, ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ତ ଦେଖନ୍ତୁ, ମୁଁ ହାର୍ଡ଼ ହାର୍ଡ଼ ଯେଉଁ ପରିବା ଗୁଡ଼ା ସେଗୁଡ଼ା ଆଗ ପକାଇ ଦେଇଛି। ସେଇଟା ପକାଇକିନା ଟିକେ କଷି ଦେଉଛି। ସେଇଟା ବି ଘୋଡ଼େଇ ଦେଇଥିଲି ପକେଇକି। ଦେଖନ୍ତୁ, ପୁରା ମାନେ ପାଣିଟା ଟିକେ ଶୁଖିଗଲାଣି। ତ ବାକି ଯେତେ ପରିବା ସବୁ ମୁଁ ପକାଇ ଦେଉଛି। ତାହେଲେ କୋବିଟା ଖାଲି ବାଇଗଣଟା ରଖିବି, ଫୁଟିଲା ଟାଇମ୍ରେ ଦେବି, କାରଣ କାଳେ ହେଉଛି ଖରାପ ହେଇଯିବ ବୋଲି। ତ ବାଇଗଣଟା ମୁଁ ଏବେ ଦେଇନି, ବାକି ଆଉ ସବୁ ଗୁଡ଼ା ପରିବା ମୁଁ ଦେଇଦେଲି। ଫାଷ୍ଟ କ'ଣ ତେଲରେ ଭାଜିଲେ, ଏମିତି ଡାଇରେକ୍ଟ କଲେ, କିନ୍ତୁ ତେଲରେ ଟିକେ ଭାଜିଲେ ତ ଭଲ ଲାଗିଥାଏ। ତ ସେଥିପାଇଁକି ଫାଷ୍ଟ ଟିକେ ତେଲ ଆଉ ଜିରା ଲଙ୍କା ଦେଇକି, ଅଦା ଦେଇକି ଭାଜିଦେବେ, ତ ତାପରେ ବନେଇବେ। ମୁଁ ତ ଏମିତି ବନାଏ, ଆପଣମାନଙ୍କୁ କେମିତି ଭଲ ଲାଗୁଥିବ, କିନ୍ତୁ ମୁଁ ମୋର ଏଇ ପ୍ରୋସେସ୍ରେ ବନାଏ। ଆଉ ସବୁ ପ୍ରକାର ତ ଆମର ପରିବା ପଡ଼େ। ମୋର ବି 10-12 ପ୍ରକାର ପରିବା ହେଇଥିଲା। ଆପଣ ଚାହିଁଲେ ଯେଉଁଟା ଭଲ ଲାଗିବ ପକାଇ ପାରିବେ, ଯେଉଁଟା ଭଲ ନ ଲାଗିବ ପକାଇ ପାରିବେ, କିନ୍ତୁ 10 ପ୍ରକାର ତ ତା'ର ନିୟମ। ଆଉ ଡାଲିଟା ମୁଁ ବୁଟ ଡାଲିଟା ସକାଳୁ ପୁରା ଭିଜେଇକି ରଖିଦେଇଥିଲି। ତ ସେଥିପାଇଁକି ମାନେ କାଳେ ସିଝିବନି, ପରିବା ସିଝିଯିବ ତ ବୁଟ ସିଝି ନଥିବ ତ ଭଲ ଲାଗିବନି। ତ ସେଥିପାଇଁକି ମୁଁ ହେଉଛି ସକାଳୁ ବୁଟଟା ପୁରା ଭିଜେଇକି ରଖିଦେଇଥିଲି। ଆ ଦେହରେ କାବୁଲି ବୁଟ, ଅଲଗା ବୁଟ ବି ଦେଇପାରିବେ, ହେଲେ ମୁଁ ଲେଟ୍ରେ ମୋର ଷ୍ଟାର୍ଟ କଲି ବୋଲି ବୁଟଟା ଖାଲି ଭିଜେଇ ଦେଇଥିଲି। ଆଉ ଦରକାର ଯେତିକି ସେତିକି ହଳଦୀ ଦେଇଦେବେ, ଆଉ ଦରକାର ମୁତାବକ ଲୁଣ ବି ଦେଇଦେବେ। ତାପରେ ଗୋଳେଇ ଦେବେ। ଲୁଣ ମୁଁ ଏଥିରେ 1.5 ଚାମଚ ପାଖାପାଖି ଦେଇଦେଇଛି, ଆଉ ହଳଦୀ 1 ଚାମଚ ବି ପକାଇ ଦେଇଛି। ତାପରେ ଗୋଳେଇକିନା ତାକୁ କ'ଣ କରିବି, ଘୋଡ଼େଇ ଦେବେ।
ଘାଣ୍ଟଟା ଖାଇବାକୁ ଭଲ ଲାଗେ ପୂଜା ସରିଲା ପରେ ପିଠା ସାଙ୍ଗରେ, କାକରା ସାଙ୍ଗରେ, ଯାହା ସାଙ୍ଗରେ ବି ଖାଅ, ପୁରୀ, ପରଟା କି ଖିଚୁଡ଼ି ବି ବନେ, ତ ଯାହା ସାଙ୍ଗରେ ବି କି ଅରୁଆ ଭାତ, ଯାହା ସାଙ୍ଗରେ ଆପଣମାନେ ଖାଇପାରିବେ। ତ ବହୁତ ଟେଷ୍ଟ ଲାଗେ। ଆଉ ଆଜି ଘାଣ୍ଟଟା ପୁରା ସ୍ପେଶାଲ୍ ଆଉ ଭଲ ବି ବହୁତ ହେଇଥାଏ। କିନ୍ତୁ ପାଣି ମରିବା ଯାଏ ପୁରା ଦେଖନ୍ତୁ, ମୋର ପୁରା ହେଉଛି ମାନେ ଶୁଖିଲା ପୁରା ହେଇଗଲାଣି। ପାଣିଟା ମରିଗଲା ପରେ ତାପରେ ଆମକୁ ପାଣି ଦେଇକରି ଫୁଟେଇଲେ ଠିକ୍ ଲାଗେ। ମୋ ପାଣି ମରିଗଲା, ମୁଁ ତାପରେ ମୋର ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି ଦେଇଦେଲି, କାରଣ ସବୁଗୁଡ଼ା ସିଝିବ। ଆଉ ପାଣି ବି ମାନେ ପାଣି ପାଣି ତରକାରୀ ହୁଏନି, ବେଶୀ ପାଣି ପାଣି ରହିବନି କି ବେଶୀ ପୁରା ଶୁଖିଲା ପରିକା ରହିବ। ପୁରା ଶୁଖିଲା ନୁହେଁ କି ପୁରା ପାଣି ପାଣି ରୁହେନି। ତ ସେଥିପାଇଁ ଯେତିକି ଦରକାର, ମୁଁ ତ ମୋର ଦେଢ଼ ଗ୍ଲାସ୍ ପାଣି ଦେଇଦେଇଛି। ପରିବା ଅନୁସାରେ ଆପଣ ପାଣି ଦେବେ। ଆଉ ପାଣିଟା ପୁରା କମ୍ ରହିଲେ ତ ଘାଣ୍ଟ ତରକାରୀ ଘାଣ୍ଟ ତରକାରୀ ଭଳିଆ ଭଲ ଲାଗେ। ଦେଖନ୍ତୁ, ପୁରା ମୋର ଫୁଟିଗଲାଣି ଆଉ ମାନେ ପାଣି ଭଲସେ ଫୁଟିଗଲାଣି। ତ ମୁଁ କଞ୍ଚା ଲଙ୍କା ପକାଇ ନଥିଲି, କଞ୍ଚା ଲଙ୍କା ପକାଇଦେଲି ଆଉ ବାଇଗଣଟା ବି ପକାଇଦେଲି। ବାଇଗଣ ପକାଇ ନଥିଲି। ତରକାରୀ ପାଣିଟା ଫୁଟିଲେ ବାଇଗଣଟା ପକାଇଲେ ବାଇଗଣଟା ଖରାପ ହେଇନଥାଏ, ତ ସେଥିପାଇଁକି ବାଇଗଣଟା ମୁଁ ପକାଇଦେଲି। ନଡ଼ିଆଟା ବି ଦେଇଦେଉଛି, କାରଣ ଅଧାରୁ ଟିକେ ଅଧିକ ସିଝି ଆସିଲାଣି, ତ ସେଥିପାଇଁ ମୁଁ ନଡ଼ିଆଟା ଦେଇଦେଇଛି। ନଡ଼ିଆଟା ତରକାରୀ ସାଙ୍ଗରେ ଟିକେ ମାନେ ହେଇ ଆସିଲା ବେଳକୁ ଦେଇଦେଲେ ଭଲ ଲାଗେ। ତ ମୁଁ ସେଥିପାଇଁକି ଅଧାରୁ ଅଧିକ ସିଝି ଯାଇଛି ପୁରା ତରକାରୀ, ତ ସେଥିପାଇଁ ମୁଁ ନଡ଼ିଆଟା ବି ଦେଇଦେଲି। ଦେଇକି ଘୋଡ଼େଇ ଦେଲି ଆଉ ଟିକେ ତାକୁ ଲୋ ଲୋ ମାନେ ଲୋ ଫ୍ଲେମ୍ରେ ବସେଇଦେଲି 15 ମିନିଟ୍ ପାଖାପାଖି। ତାପରେ ତା ଭିତରେ ମୁଁ କ'ଣ କରିଛି ନା ଜିରା, ଲଙ୍କା ଆଉ ଡାଲଚିନି ଦୁଇ ତିନିଟା ଆଉ ମରିଚ ଟିକେ, ଗୁଜୁରାତି ଦୁଇଟା, ସେଇଟାକୁ କ'ଣ କରିଛି, ହାଲକା ଭାଜି ଦେଇଛି। ହାଲକା ଭାଜି ଦେଇକି ତାକୁ କ'ଣ କରିକି ମାନେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ଗୁଣ୍ଡ ଯଦି ସେଇଟା ଥିବ ପକାଇବେ, ନହେଲେ ମୁଁ ସେ ଘାଣ୍ଟ ତରକାରୀ ପାଇଁ ସ୍ପେଶାଲ୍ ସେଇଟା ବନେଇଥିଲି, ସେଇଟା ଭାଜିକିନା ମୁଁ ପୁରା ଗୁଣ୍ଡ କରିଦେଲି। ତାପରେ ଧନିଆ ପତ୍ର ଧୋଇକିନା ମୁଁ ପୁରା ରଖିଦେଇଛି, ଧନିଆ ପତ୍ର କାଟିପାରିବ। ଆଉ ସେ ଲଙ୍କା ଜିରାଟା, ଲଙ୍କା ଜିରା ରଖିଛି ଯେଉଁ ବଘରା ପାଇଁ, ଛୁଙ୍କ ଦେବା ପାଇଁ। ତ ମୁଁ କାଢ଼ିକି ଦେଖିଲି, ଟିକେ ହେଇନଥିଲା। ପୁଣି ଆହୁରି ମାନେ 5 ମିନିଟ୍ ପାଖାପାଖି ମୁଁ କ'ଣ କଲି, ତାକୁ ଘୋଡ଼େଇକି ପୁଣି ସିମ୍ କରିଦେଲି, ସିଝିଛି କି ନା ନାହିଁ। ଆଉ 5 ମିନିଟ୍ ପାଖାପାଖି ମୁଁ ତାକୁ ମାନେ ଢାଙ୍କୁଣୀ ବନ୍ଦ କରିକିନା ସିଝେଇ ରଖିଦେଲି। ତାପରେ 5 ମିନିଟ୍ ପରେ ଦେଖିଲା ବେଳକୁ ପୁରା ହେଇଯାଇଛି, ସବୁ ସିଝି ଯାଇଛି। ଆଉ ପାଣିଟା ମାନେ ଏଇ ଟାଇମ୍ରୁ ପୁରା ଶୁଖିଲା କରିଦେଇନଥିବେ, କାରଣ ଥଣ୍ଡା ହେଲା ପରେ ଅଟୋମେଟିକ୍ ପାଣି ଶୁଖିଯିବ, ବୁଟ ସବୁ ପାଣି ପିଇଯିବ। ତ ସେଥିପାଇଁକି ମାନେ ଟିକିଏ ପାଣି ଥିବ, ଆପଣମାନେ ହେଉଛି ବଘାରିକି ବନ୍ଦ କରିଦେବେ। ତାପରେ କିଛି ଟାଇମ୍ ପରେ ହେଇଯିବ। ତାପରେ ମୁଁ ଛୁଙ୍କ ପାଇଁ ମୁଁ ନେଇଗଲି ଜିରା ଆଉ ଲଙ୍କା ଆଉ ଗୁଆ ଘିଅ ନେଇଛି, ତ ବଘାରି ଦେବି। ଘାଣ୍ଟଟା ସମସ୍ତେ ପ୍ରାୟ ଖାଇବାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ଲାଗେ ଘାଣ୍ଟ ତରକାରୀଟା। ଆଉ ଏଇଟା ତ ଆମ ପୂଜା ପର୍ବର ସ୍ପେଶାଲ ମାନେ ଡାଲମାଟା କି ଘାଣ୍ଟଟା, ଏଇଟା ଆମର ପୁରା ମାନେ ପ୍ରିୟ ସମସ୍ତଙ୍କର ହେଇଥାଏ। ଦେଖନ୍ତୁ, ମୁଁ ବଘାରିକି ଘିଅଟା ବଘାରି ପାରିବେ, ତେଲ ବି ଦେଇପାରିବେ। ମୁଁ ତେଲ ଦେଇ ଭାଜି ଦେଇଥିଲି ଯେହେତୁ, ଘିଅଟା ବଘାରି ଦେଲି। ଆଉ ଘିଅଟା ବଘାରିକି ପକାଇଦେଲି। ଆଉ ତା'ର ବାସ୍ନାଟା କୁଆଡ଼େ ନ ଯିବା ପାଇଁ ଢାଙ୍କୁଣୀଟା ବି ଘୋଡ଼େଇ ଦେଲି। ତ ହେଇଗଲାଣି ଆସିକି ଦେଖନ୍ତୁ, ମୋର ପୁରା ପ୍ରସ୍ତୁତ ହେଇଗଲା ପୁରା ଘାଣ୍ଟ ତରକାରୀ, ଘୁଡ଼ଗୁଡ଼ିଆ ଘାଣ୍ଟ ତରକାରୀ। ତାପରେ କ'ଣ କରିବି, ତାକୁ ଗୋଳେଇ ଦେଲି। ଯେଉଁ ଧନିଆ ପତ୍ର ଯେଉଁ କାଟିକିନା ରଖିଥିଲି ମୁଁ, ଧନିଆ ପତ୍ର କାଟିକି ଦେଇଦେଲି, ତାପରେ ଗୋଳେଇ ଦେଲି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଆଉ ଘାଣ୍ଟ ତରକାରୀ ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
ଆଉ ଆପଣମାନେ ବି ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ କେମିତି ଲାଗିଲା। ମୁଁ ଧନିଆ ପତ୍ର ଦେଇଦେଲି। ତାପରେ ଯେଉଁ ମସଲାଟା ମୁଁ ତା ପାଇଁ ପ୍ରସ୍ତୁତ କରିଥିଲି, ସେ ମସଲା ଗୁଣ୍ଡଟା ବି ଦେଇଗଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଭଲ ଲାଗୁଛି। ବାଇ ବାଇ ସାଙ୍ଗମାନେ।